ପାଚିଲା ବେଲଟା ତମେ ପିଇଦେଲେ ତମ ପେଟଟା ପୁରା ଥଣ୍ଡା ହେଇଯିବ, ହେଲା।
ଦୋକାନ ଥଣ୍ଡା ଆଣି ପିଇଦେଲେ।
ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି। ତମ ଘର ସବୁ କୁଆଡ଼େ? ମୟୂରଭଞ୍ଜ, ବାଲେଶ୍ୱର, ସବୁ ବାଲେଶ୍ୱର, ମୟୂରଭଞ୍ଜ। ଯା ଭଲ ହବ। ଯା ଆମ ଗାଁ ସେପଟ, ଆମ ସାହି ସେପଟ ରହିଲା, ତମ ସାହି। ଆଉ ମୋ ପାଇଁ ଗୋଟେ ପାଲ ଫାଲ ପକେଇଥବ ରେ। 10:30ରୁ 11ଟା ପାଖାପାଖି ହେଲାଣି, ଡହ ଡହ ଖରା।
ଭୋଜି ଭାତ ହେଲେ ଆମେ ଚାଟିଣି ବା ଖଟେଇ କହୁଛନ୍ତି, ସେମାନେ ଗୋଟେ ଆମ୍ବିଳ ହୁଏ।
ମତେ ଡର ଲାଗେ ସେ ଯୋଉ ପାଣି ବୁଲୁଛି ଚିପିଲି ମା।
କ'ଣ ହୁଏ ଆମର କି ଯେତେବେଳେ ହାଇଡ୍ରୋ ପାୱାର ଚାଲୁଛି, ସଡନ୍ ଧରନ୍ତୁ ଗୋଟେ ମେସିନ୍ ବ୍ରେକଡାଉନ୍ ହେଇଗଲା, ସେ ତ ବହୁତ ପାଣି ସିଆଡ଼ୁ ଆସୁଛି। ସେ ଯୋଉ ପୋଲରେ ଆପଣ ଯାଇଛନ୍ତି, ଡରିଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ଠିକ୍ 6ଟା ବାଜିଗଲାଣି। ଆଜି ବଢ଼ିଆ ସୂର୍ଯ୍ୟ ଉଦୟ ସକାଳୁ ସକାଳୁ, ଆକାଶ ପୁରା ପରିଷ୍କାର। ଆଜି ଆକାଶରେ ବେଶୀ ବାଦଲ ନାହିଁ, ପବନ ଆଜି ହାଲକା ହାଲକା ହେଉଛି। ଦିନ 9ଟା 10ଟା ପରଠାରୁ ତ ଗରମ ଗୁଳୁଗୁଳି, ତା ସହିତ ଖରାର ପ୍ରଭାବ ବଢ଼ୁଛି। ସକାଳୁ ଆମର ବିରି ଓପଡ଼ା କାର୍ଯ୍ୟକ୍ରମ ହେବ। ତା ସହିତ ବିରି ଯେଉଁଗୁଡ଼ା ଶୁଖି ଯାଇଛି, 2 ଦିନ ତଳେ ଓପଡ଼ା ହେଇଥିଲା, ସିଏ ବର୍ତ୍ତମାନ ବୁଆ ବୋଇ ହେଉଛି। ଭାଇ ତାର 2 ଗଛା ଖଣ୍ଡେ ପକେଇ ତାର ସ୍କୁଲ ଆଡ଼େ ଯିବ। ମୁଁ ଏବେ ସେ ରଜନୀ ସାଙ୍ଗରେ ବୋଇବି। ଅଧ ବାଟିଆ ଆମର ହେବ, କାରଣ ଦୂର ବାଟ। ଆଉ କେଇଥର ହବ ରେ? ଦୁଇଥର ହଉ, ମୁଣ୍ଡକୁ ଦିଅ। ଆଁ, ଆଉ ଥରେ ହବ। ଆଉ ଜୁବୁଲି 3-4 ଦିନ ଭିତରେ କାମ ଖତମ। ଶୁକ୍ରବାର ଭିତରେ ସରିଯିବ ତ? ହଉ। ସକାଳଟା ଯେମିତି ଚାଲି ଯାଉଛି ଆମର ଏମିତି। ଆଉ ସକାଳୁ ଟିକେ ଟିକେ ନଈ କୂଳିଆ, ଲୁଣା ନଦୀ କୂଳିଆ ଶୀତଳ ପବନ ଟିକେ ଟିକେ ଆସୁଛି। ଠିକ୍ 9ଟା ପରେ ତ ଦେହରୁ ଝାଳ। ଆଉ ଇଏ ଯୋଉ ମୁଗ ବିରି ଓପାଡ଼ିକିରି ଯିବ, ଖାଲି ଏଗୁଡ଼ା ଗଲ ଗଲ ହଉଛି ନା। ଦିଅ ଟେକ। ଜୟ ହନୁମାନ କି ଜୟ। ଭାଇ ଭାଇ, ଏ କ'ଣ ଏତେ ଓଜନରେ ରଜନୀ? କାକର ପଡ଼ିଛି, ଓଜନ ପ୍ରବଳ। ଅଳ୍ପ ଅଳ୍ପ ଦିଅ। ଇଏ ତାର ପିଚ୍ ଗଲାଣି। ଏଇଟା ଆଜି ସ୍କୁଲ ଯିବନି କି? କ୍ରିକେଟ ଖେଳ ହବ ତ। କାଲି ଟିକେ ତଞ୍ଚା ହେଇଥିଲା, ଆଜି ତାଞ୍ଚୁଛି। ହଁ, ସାଇଜ କରିଦେ। ବାବା ଆଜି ସ୍କୁଲ ଯିବନି? ଅସୁସ୍ଥ। ବାବା କାହିଁକି ହେଲେ ଆଜି? ଉଷୁମ ଲାଗୁଛି ନା ସ୍କୁଲ ନ ଯିବାର ଇଏ ଗୋଟେ ପ୍ରୟାସ? ଉଷୁମ କ'ଣ ଲାଗେ? ହଁ।
ମୁଣ୍ଡ ବିନ୍ଧୁଥିଲା ସକାଳଟା।
ବିରି ବୁଆ ବୋଇ ସକାଳୁ ସକାଳୁ ଆମର ସରିଗଲା, ଦି ଗୋଛା ହେଲା। ଟିକି ମା, ଆଜି ରହିବୁ ତ ନା ଆମେ ଆସିଲୁ ତୁ ଯିବୁ, ପଳେଇବୁ? ଏ ଜରେ ସବୁ ରଜନୀ କ'ଣ ସବୁ ରଖିଛି? ଏ କ'ଣ ମୁଣ୍ଡି ଖଇନି ରଜନୀ ଖାଉଛି ରେ? ଏଇଟା କ'ଣ ଚୂନ? ଆ ଦେହରେ ଚୂନ ପଶିଛି, ଚୂନ ପଇଛି, ମୁଣ୍ଡି ଖଇନି।
ସେ ମିଶା ହେଇକି ଖାଇବେ।
ମୁଣ୍ଡି ଛାପ ଖଇନି। ହଉ ଚାଲୁ, ଆମେ ଟିକେ ଖାଇଦେବା କି?
ନାଇଁ।
ଥରେ ମୋର ମନେ ଅଛି ସାଙ୍ଗମାନେ, ହେଇଗଲାଣି 2007-8 କଥା କହୁଛି।
ବିଲରେ ଶୋଇପଡ଼ିବା।
ମେସ୍ ଲାଇଫ୍ ଭିଏସ୍ଏସ୍ ନଗର ଅଫିସରୁ ମୁଁ ଆସିଥାଏ। ସେତେବେଳେ ରାତି ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି। ସେଦିନ ପଣା ସଂକ୍ରାନ୍ତି ଥାଏ। ଆମର ଦଳେ ପୁରୀ ସାଙ୍ଗ ସବୁ ରହୁଥିଲେ, ଯେଉଁମାନେ ଅଲଗା ଅଲଗା ଜାଗାରେ କାମ କରୁଥିଲେ, କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ। ଆସି କହିଲେ, ଆଉ ଏତେବେଳେ ତ ଆସିଲୁଣୁ, ଆଉ ପଣା ଟିକେ ହେଇଛି, ପିଇଦେ। ଆରେ ପଣାରେ ସିଏ ଭାଙ୍ଗ ପୁଳେ ପକେଇଛନ୍ତି ସେ ପୁରୀ ପିଲା, ମୁଁ ଆଉ ଜାଣିନି। ମୁଁ ଆରାମସେ 2 ଗ୍ଲାସ୍ ଖଣ୍ଡେ ପିଇଦେଲି, ହେଲା। ସେଦିନ ରାତିରେ ତ ଯାହା ଶୋଇଲି ଶୋଇଲି, ତା ପରଦିନ ମାନେ ଖାଲି ତ ନିଦ ଲାଗୁଥାଏ, ଖାଲି ନିଦ। ଆଉ ମାନେ ଭାଙ୍ଗ ନିଶା ଏମିତିଆ ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ସେଥର ଅନୁଭବ କରିଥିଲି। ମାନେ ଖାଲି ଢୋଳେଇଲି, ଖାଲି ନିଦୁଆ ନିଦୁଆ ଲାଗିଲା, ଏମିତି ବୋରିଂ ଲାଗୁଥାଏ। ଆଉ ସେଦିନ ତା ପରଦିନ ଅଫିସ ଗଲିନି। ସାର୍ଙ୍କୁ କହିଲି ଯେ ଆଉ ସାର୍, ଝାଡ଼ା ଫାଡ଼ା କାଲି ହେଇଯାଇଛି ଜୋର, ଆଉ କ'ଣ କହିବି ଯେ ମୁଁ ଭାଙ୍ଗ ଖାଇକିରି ଶୋଇଛି। ଆଉ ଭୁଲ ଭୁଲରେ ଭୁଲରେ କୁହନା କୁହନା। ଆମର ତ ମଦ ନାହିଁ, ବିଡ଼ି ନାହିଁ, ସିଗାରେଟ୍ ନାହିଁ, ପାନ ଫାନ କିଛି ନାହିଁ। ଆଉ ସେଇ ପ୍ରଥମ ଥର ପିଲାମାନେ ମାନେ ଭାଙ୍ଗ ଖୋଇ ଦେଇଥିଲେ। ଭୋକରେ ତା ପେଟ କ'ଣ ହେଲାଣି। ହଜା ଠିକି ଆମର ବିରି ଓପାରି କ'ଣ ବନ୍ଧାକୋବି କ'ଣ ହବ ହାଟରେ ବିକ୍ରି ହେଉଛି ବା? ଆଜି କ'ଣ ଆଇଟମ୍ କରିବି?
ଆଣିବି ବନ୍ଧାକୋବି? ହଉ।
ଗୋଟାଏ।
ଗୋଟାଏ?
ଦେଖିକିନା ଆଣିବ।
କ'ଣ କରିବୁ, କଟଲେଟ୍ ନା କ'ଣ? ଆଉ ଆଣିବି।
ଆଣିବ।
ବିଭିନ୍ନ ପ୍ରକାର ଚିନ୍ତାଧାରା। ହଁ, ଟିକେ ଆମର ଭଲ ରୋଷେଇଆଟାରେ। ଆମର କଟକକୁ ବସ୍ ଗଲା, ଟିକି ମା ତାର ଘରକୁ ଗଲା।
ଦେଖିନା ନା, ସ୍କୁଲରେ ଯୋଉ ସବୁ କେତେଟା ପିଲା ଥାଆନ୍ତି, ତାଙ୍କର କାଳେ ଆଟେଣ୍ଡ ସର୍ଟ ହେଇଯିବ, ସେ ସେଇ ଲାଗି ସ୍କୁଲ ଯାଏ। ଇଏ ସେଇଆ ପଳେଇ ଆଇଲା।
ଟିକେ ଗାଁରେ ଯାତ୍ରା ହବ, ଯିବ ପୁଣି ପାଲ ଫାଲ ତା ନଟ ବୋଉ ତାର ସାଙ୍ଗ। 9ଟା ବାଜିଲାଣି, ଘରକୁ ଯିବା। ଆମେ ବିଲରୁ ଫେରିଲା ବେଳେ ବର୍ତ୍ତମାନ ଜୋର ଘଣ୍ଟ, ଶଙ୍ଖ, ବାଜାର ଧ୍ୱନି ଚାଲିଛି ଦୂରରୁ। ନନା, କୋଡ଼ା ଖୁସା ଚାଲିଛି, ଘାସ ଜୋର ହେଇଗଲାଣି ଭେଣ୍ଡି ବିଲରେ।
ମାଙ୍କର ଠିକ ରୀତିକାନ୍ତିରେ ଚାଲିଛି।
ହଁ, ମାଙ୍କର ବର୍ତ୍ତମାନ କଳସ ଶୋଭାଯାତ୍ରା ଚାଲିଛି ଆଉ।
ଡିଜେ ଫିଜେ ନାହିଁ।
ହଁ, ଡିଜେ ଫିଜେ କ'ଣ ଦରକାର?
ଡିଜେ ଫିଜେ ଭାଣ୍ଡା ବିଶ୍ୱାଙ୍କ ସବୁ। ଏସବୁ ମାନୁନାହାନ୍ତି।
ଏ ଆଜିକାଲି ଜେନେରେସନ, ଏ ଛୋଟ ଛୋଟ ପିଲା ଯୋଉ ସବୁ ସେଇ ସବୁ ଭାଣ୍ଡାମି କରୁଛନ୍ତି ନା ଆଉ। ଏମିତି ଆମର ଶଙ୍ଖ, ଘଣ୍ଟ, ମୃଦଙ୍ଗ ତାଳେ ତାଳେ ଯିବ, ସିଏ ଯୋଉ ପୁରୁଣା ପରମ୍ପରା।
ଇଏ କେଉଁ ସୁନ୍ଦର ଲାଗୁଛି। ଏ ଡିଜେ ଫିଜେ ବଜଉଛନ୍ତି, ଅତି ଅସୁନ୍ଦର ଭେଷା ହେଇଯାଉଛି।
କ'ଣ କରିବା, ଆଜିକାଲି ତ ପିଲା ପସନ୍ଦ କରୁଛନ୍ତି। ସାଉଣ୍ଡ ନହେଲେ ଗୋଡ଼ ଉଠୁନି।
ହବା।
ଜେଜେ, ବାଇଗଣ ଯେତିକି ପୋକ ସେତିକି।
ବାଇଗଣ ଭଲ ଯେତିକି, ପୋକା ତା ପାଇଁ ଅଧିକା।
ଆଉ ଇଏ ବସ୍ତା ଫୋପଡ଼ା ହବ ନା ଗୋରୁ ଖାଇବାକୁ?
ଗୋରୁ ଖାଇବେ।
ହେଇଗଲାଣି, ଗୋଟେ ପରିଶ୍ରମ ହଉଛି, ଗୋଟେ ଦେଖିଲା ଗଭର୍ଣ୍ଣମେଣ୍ଟ ଗୋଟେ କିଛି ବୁଝୁନି, ତାପରେ ଗୋଟେ ଇଏ ଗୋଟେ।
ଆଉ ଗଭର୍ଣ୍ଣମେଣ୍ଟ ରାସ୍ତାରେ ପକେଇତ, ଗଭର୍ଣ୍ଣମେଣ୍ଟ କ'ଣ ବୁଝିବ ଆଉ?
ଏଇଟା ପିଡବ୍ଲ୍ୟୁ ରାସ୍ତା ନା ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା?
ନାଇଁ।
ଆମେ ଅମଳ କରୁଛୁ, ଗାଈ ଗୋରୁ ନାହିଁ, ଭଲ ମନ୍ଦ ନାହିଁ, ଆମ ଗୋଟେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସାହାଯ୍ୟ କରୁନି।
ଗଭର୍ଣ୍ଣମେଣ୍ଟ ଜାଗାରେ ପକେଇତ, ଯଦି କିଏ ଆକ୍ସିଡେଣ୍ଟ ହେଇ ପଡିଲା, ମଲା?
ଆକ୍ସିଡେଣ୍ଟ ହେଲେ ଆମର ଇନ୍ସୁରାନ୍ସ ନାହିଁ, ସେ ବୁଝିବ?
ସେ ବୁଝିବ?
ହଁ, ବୁଝିବ।
ଚକରେ ଲାଗି ଯାଉଛି।
ନାଇଁ, ଚକରେ ଲାଗିଲେ କ'ଣ ଆମେ କାଢିଦେବୁ, ଅଟକିଲେ ଗାଡ଼ି।
ବାପ।
ଆଉ ଗୋଟେ ଏତେ ଟେନସନ କାହିଁ ଆମକୁ ଦଉଛ କୁହନି?
ଇଏ ବିରି ଅମଳ କେତେ କ'ଣ କଲୁଣି?
ଆଉ 3 କୁଇଣ୍ଟାଲ ଖଣ୍ଡେ ନବ କି?
ଆମର ବା ଅମଳ ହଉଛି, ଆଉ ତମ ଠାରୁ କ'ଣ?
ଆମର ତ ହଉଛି, ଆପଣ ନବ କାହିଁ? କାଇଁ ମାଗୁଛ କାହିଁ? ଓଟିପିରେ ଛାଡ଼ିଦବ।
ଇଏ ଦିଦି ଯାଇଛି ସ୍କୁଲ। ଆଚ୍ଛା, ତୋ ବିନା ଆଜି ସେ କେମିତି ଗଲା ସ୍କୁଲ? ମୁଁ ଦେଖିଲି ଏତେ ବର୍ଷ କ୍ୟାରିୟର ତାର, ସ୍କୁଲ କ୍ୟାରିୟର ଭିତରେ। ହଁ, ସେ ରାଜି ହେଲା କେମିତି ଆଜି ଯିବା ପାଇଁ? ପିଚ୍ ତ ସକାଳୁ କ'ଣ କରୁଛି? ମାମା ତାକୁ କନ୍ଦେଇ କନ୍ଦେଇ ପଠେଇଲା।
କେଇଥର ଝାଡ଼ା ଯାଇଛି?
ଘରେ ଆଜି ପୋଟଳ ତରକାରୀ ହେଉଛି। ପୋଟଳ ବର୍ତ୍ତମାନ ଭଜା ହେଇଯାଇଛି। ଆଚ୍ଛା, ମସଲା କଷା ହେଇନି?
ମସଲା ହବ।
କ'ଣ ପୋଟଳ ତରକାରୀ ସଇଲା ନା ନାଇଁ ବା?
ମସଲା କଷା ଆରମ୍ଭ।
ମସଲା କଷା ଆରମ୍ଭ ହେଇଛି। ରଜନୀ କ'ଣ କି ଭାଷାରେ କହୁଛି?
ନା, ସେ କହିଲା କି ମୁଁ କାଲି କହିଲା, ତୋର ଦାଦା କଣ ସକାଳେ ଆସିଲାନି?
ତୋର ଦାଦା କ'ଣ ସକାଳ ଆସିଲାଣି?
ତାଙ୍କର ଯେମିତି ଅକ୍ଷି ତୃତୀୟା ତ।
ହଁ।
ସେ ଆସିନାହାନ୍ତି ବୋଧେ ଆଉ। ନା 4ଟା ବେଳକୁ ଆସିବନି? ମୁଁ କହିଲି କେଜାଣି, ମୁଁ ଜାଣିନି। ତୋ ଦାଦା 4ଟା ବେଳେ ଗଲେ। କହିଲେ, କହୁଛି କାଲି ସକାଳୁ ସମସ୍ତେ ଆସିବ, ତୋର ଦାଦାକୁ ବି କହିବ ଆସିବ। ଆସିଲେ ଏଇ ବିଲରେ ସରିଯିବ କାଲି 12ଟା ଭିତରେ।
12ଟା ଭିତରେ ସରିଯିବ।
ଆଉ ସେଦିନ ବିଲଟା ଆମର ବୁଧବାର ଦିନ ଶେଷ କରିଦେବା।
ଆଳୁ ପୋଟଳ ଏଇଖିଣା ଘରେ ଘରେ ତରକାରୀ। ପଣସ କଟା ସରିଲାଣି, ଆଳୁ ପୋଟଳ ଚାଲିଛି ବର୍ତ୍ତମାନ। ସିଜିନି ଆଉ ଆଳୁ ପୋଟଳ କଷା, ଆଳୁ ପୋଟଳ ରସା, ପୋଟଳ ମସଲା, ଦହି ପୋଟଳ। ଦହି ପୋଟଳ ଦିନେ କର।
ଦହି ପୋଟଳ ହେଇନି ଏ ବର୍ଷ, ଆର ବର୍ଷ ହେଇଥିଲା।
ଦହି ପୋଟଳ ଦିନେ କର, ଭଲ ଲାଗିବ।
ପେଟଟା ଖରାପ ହେଇଯାଇଛି।
ପେଟଟା ଖରାପ ହେଇଯାଇଛି। ହଁ, ବେଲ ପିଇଦିଅ, ବେଲ ପିଇଦିଅ, ଔଷଧ ବି ଆସିବ, ଔଷଧ ଖାଉଛ। ବେଲ ପିଇଲେ ପେଟଟା ଭଲ ଥଣ୍ଡା ହେଇଯିବ।
କାଇଁ ଦୋକାନ ଥଣ୍ଡା ଆଣି ପିଇଦେଲେ।
ଦୋକାନ ଥଣ୍ଡା ପିଇଦେଲେ ପୁଣି ଯିବୁ, ସାଲାଇନ୍ ଲାଗିବ। ତାହେଲେ ଚିନି ଫିନି କିଛି ପଡ଼ୁନି, ସେ ପାଚିଲା ବେଲ ପିଇଦିଅ, ପେଟ ଭଲ ହେଇଯିବ। ଦିଅ, ପେଟ ଗରମ ହେଇଯାଇଛି, ଇଞ୍ଜିନଟା ଗରମ ହେଇଯାଇଛି। ଇଞ୍ଜିନ ଗରମ ହେଲେ ପାଣି ଦିଆଯାଏ ନା ନାହିଁ ଗାଡ଼ିରେ? ସେଇଭଳି ତମ ପେଟ ଇଞ୍ଜିନଟା ବର୍ତ୍ତମାନ ଗରମ ହେଇଯାଇଛି। ବେଲ ପଣା ଟିକେ ପିଇଦିଅ, ସବୁ ସାରିଦିଅ।
ଆଜିକାଲି ଚୁଡ଼ା କଦଳୀ ଖାଇଛି।
ଚୁଡ଼ା କଦଳୀ। ଜୟ ଜଗନ୍ନାଥ ଭାଇନା।
ଜୟ
ଆମ କେନ୍ଦ୍ରାପଡ଼ିଆ ଲୋକ ଭାଇନା ଯାଇକିରି ସମ୍ବଲପୁରରେ 50 ବର୍ଷ ରହିଗଲେଣି।
51 ବର୍ଷ ହେଇଗଲା ଆଜ୍ଞା।
51 ବର୍ଷ ସମ୍ବଲପୁର।
ଆଉ ଆପଣଙ୍କ ଭିଡ଼ିଓ ମୁଁ ଦେଖୁଛି 22 ମସିହାରୁ। ଆସିବି ଆସିବି ବୋଲି କେବେ ଆସିନଥିଲା। ଯାହା ଆଜି ଭଗବାନଙ୍କର ଆଶୀର୍ବାଦ। ଏଇ ଗାଁର ଜଣେ ଅଛନ୍ତି ଝିଅ, ଆମ ଝିଅ ପାଖରେ ଗରାପୁରେ, ଆଉ ତାଙ୍କ ସହିତ ଏମିତି ଆସିକିରି ଗୌରାଙ୍ଗ ସହିତ ଭେଟଘାଟ ହେଲା। ଏଇଟା ଗୋଟେ ବହୁତ ବଡ଼ ସ୍ମୃତି ମୋର ଜୀବନରେ।
ତାପରେ କଥାବାର୍ତ୍ତାରେ ବି ସମ୍ବଲପୁର ଛୁଙ୍କ ଟିକେ ରହୁଛି।
ରହୁଛି, 51 ବର୍ଷ ହେଇଗଲାଣି।
51 ବର୍ଷ।
51, 76 ମସିହାରୁ ରହିଛି। 76ରୁ 26 ହେଇଗଲାଣି, ତେଣୁ ପ୍ରାୟ 50-51 ବର୍ଷ ହେଇଗଲାଣି। ଟିକେ ମିଶା ରହୁଛି ଆଉ ଯାହା
ଯେତେବେଳେ ଯାଇଥିଲେ ଭାଇନା ସମ୍ବଲପୁର ପ୍ରଥମ ଥର, 71 ନା କେବେ?
ନା, ମୁଁ 76 ଯାଇଥିଲି। ମୁଁ 75ରେ ମାଟ୍ରିକ ପାସ୍ କଲି।
ସେ ସମୟରେ ସମ୍ବଲପୁରର ସ୍ଥିତି କଣ ଥିଲା?
ସମ୍ବଲପୁର ସ୍ଥିତି ଏତେ ମାନେ ଟାଉନସିପ୍ ଭଲ ନଥିଲା, ଆଉ କେବଳ ଏମିତି ଇଣ୍ଡଷ୍ଟ୍ରିଆଲ ଏରିଆଟା ଥିଲା। ମୁଁ ଯୋଉଠି ରହୁଥିଲି, ଆପଣ ତ ଏବେ ଦେଖିଛନ୍ତି, ସେଠି କିଛି ନଥିଲା। ଘଣ୍ଟେଶ୍ୱରୀ ମନ୍ଦିରରେ ବୋଧେ ଆପଣ ଦିନରେ ଗଲେ ଡରିବେ। ଆପଣ ଯେତେବେଳେ ଦିନରେ ଯିବେ, ସେଠି ଡର ମାଡ଼େ। ତାପରେ ଆସ୍ତେ ଆସ୍ତେ ସେଠି ଗୋଟେ ଗୋଟେ ଏଇ ଯୋଉ ନଳିଆ ଫଳିଆ ବିକିଲେ ଜଣେ ନେଇକିରି, ନଟବର ପ୍ରଧାନ ବୋଲି ଆମର ସେ ଚିପିଲିମାର। ତାପରେ କେବିନ ଫେବିନ ହେଇକିରି ଦୋକାନ ବଜାର ବଢିଲା। ଏବେ ଲୋକ ସଂଖ୍ୟା ବି ବଢିଲେ, ବାହାରେ ପ୍ରଚାର ହେଲା। ନହେଲେ ଆଗ ତ କିଛି ନଥିଲା।
ଆଚ୍ଛା, ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଯୋଉଟା ରହିଛି ଚିପିଲିମାରେ, ସେଟାରେ ଆପଣ କାମ କଲେ ବହୁତ।
ସେଥିରେ ମୁଁ, ହଁ, ସେଥିରେ ମୁଁ 1980 ମସିହା ନଭେମ୍ବର 14ରେ ମୁଁ ଚାକିରି ପାଇଲି। ଆଉ 2019 ମସିହା ମେ 31 ତାରିଖରେ ମୁଁ ସେଠି ଅବସର ନେଲି।
ସେଇ ଗୋଟାଏ ଜାଗାରେ?
ଗୋଟାଏ ଜାଗା ନୁହେଁ, ସେଠି ଏଇ ଯୋଉ ଘଣ୍ଟେଶ୍ୱରୀ ଠାକୁରାଣୀଙ୍କର ଯୋଉ ମା ସେଇ ନଦୀ ଭିତରେ ଆସିକିରି ରହିଯାଇଥିଲେ। ତେଣୁ ଯେତେ ଡଙ୍ଗା ଫଙ୍ଗା କଲେ ସେ ଗୋଟେ ଡାଇରେକ୍ସନ ବତାଏ, ଯେମିତି ଆମର ବତୀ ଘର ଅଛି ସବୁ, ଏ ବତାଏ। ତାପରେ ଏମିତି ସ୍ୱପ୍ନାଦେଶ ଜଣକୁ ସେଠି ହେଲା। ହେଲା ପରେ ସେ ମୂର୍ତ୍ତି ସେଠି ମାନେ ଖୋଜିକିରି ବାହାର କଲେ। ବାହାର କଲା ପରେ ସେଇଠି ପାହାଡ଼ ତଳେ ତାଙ୍କୁ ମନ୍ଦିର ତ ହେଇନି କହିଲେ ଚଳେ, ଗୋଟେ ଛୋଟ ଗଛ ମୂଳେ ଏମିତି ରଖା ହେଇଥିଲା। ଏବେ ଟିକେ ଡେଭଲପମେଣ୍ଟ ହେଲାଣି ଆଉ ସରକାରଙ୍କ ଦୃଷ୍ଟି ପଡୁଛି ଏବେ କିଛି।
ବହୁତ development। ରାସ୍ତାଘାଟ ବହୁତ।
ରାସ୍ତାଘାଟ ହେଇକିରି ଏବେ ଭଲ ଡେଭଲପମେଣ୍ଟ ହଉଛି।
ମତେ ଡର ଲାଗେ ସେ ଯୋଉ ପାଣି ବୁଲୁଛି ଚିପିଲିମା।
ସେ ହାଇଡ୍ରୋ ପାୱାର।
ସେ କେତେ ଗଭୀର ହବ?
ନାଇଁ, ଆପଣ ସେଇଟା ତ ଦେଖିଛନ୍ତି, ଆଉ ଗୋଟେ ଜିନିଷ ଦେଖିନାହାନ୍ତି। କଣ ହୁଏ ଆମର କି, ଯେତେବେଳେ ହାଇଡ୍ରୋ ପାୱାର ଚାଲୁଛି, ସଡନ ଧରନ୍ତୁ ଗୋଟେ ମେସିନ୍ ବ୍ରେକଡାଉନ ହେଇଗଲା, ସେ ତ ବହୁତ ପାଣି ସିଆଡୁ ଆସୁଛି। ସେ ଯୋଉ ପୋଲରେ ଆପଣ ଯାଇଛନ୍ତି, ଡରିଥିବେ।
ହଁ, ଲୁହା ପୋଲ।
ଲୁହା ପୋଲରେ, ସେ ପୋଲ ତଳେ ପାଣି ଏତେ ଜୋରେ ସ୍ପ୍ରେଡ କରି ଯିବ ନଦୀ ପଟୁ, ଆପଣ ସେଇଠି ହାର୍ଟ ଫେଲ୍ ହେଇଯିବେ, ଏମିତି ଅବସ୍ଥା ହୁଏ।
ସେଟା କେତେ ଗଭୀର ହବ ଆନୁମାନିକ?
ସେଟା ମିନିମମ୍ 120 ଫୁଟ।
100 ଖୋଳା ହେଇଛି ବୋଧେ।
ଖୋଳା ହେଇକି ସେଟା ମାନେ କେନାଲ ଆସିକିରି ସେଠି ଗୋଟେ ଖୋଳା ହେଇକି ଗୋଟେ ମାନେ ଯୋଉଟା ଆମେ କହୁଛନ୍ତି ସମ୍ପ କହୁଛନ୍ତି, ସେ ସମ୍ପ ଭଳିଆ କରାହେଇଛି, କାହିଁକିନା ଡାଇରେକ୍ଟ ପାଣି
ମାନେ ହୀରାକୁଦର ଡିସଚାର୍ଜ ପାଣି।
ହୀରାକୁଦର ଡିସଚାର୍ଜ ପାଣି। ହୀରାକୁଦ ଡ୍ୟାମରେ ଗୋଟେ ପାୱାର ହାଉସ୍ ଅଛି ବୁର୍ଲାରେ, ତାକୁ କୁହନ୍ତି ହୀରାକୁଦ ମାନେ ପାୱାର ପ୍ଲାଣ୍ଟ ନମ୍ବର 1। ତାର ଯୋଉ ଡିସଚାର୍ଜ ୱାଟରଟା ଆମେ 22 କିଲୋମିଟର ପର୍ଯ୍ୟନ୍ତ ଗୋଟେ କେନାଲରେ ଆଣୁ। ସେ କେନାଲକୁ କୁହନ୍ତି ପାୱାର ଚ୍ୟାନେଲ। ତେଣୁ ପାୱାର ଚ୍ୟାନେଲରେ ଆମେ ଆଣିଲା ପରେ ଚିପଲିମାରେ ସେଟାକୁ, ସେ ପାଣିଟା ଆମେ ଆଉଥରେ ୟୁଜ୍ କରୁଛୁ। ତିନିଟା ମେସିନ୍ ବସିଛି, ମାନେ 24x3 72 megawatt ସେଠି ପ୍ରଡକ୍ସନ ହୁଏ। ହେଲା ପରେ ଆମେ ଓଡ଼ିଶାର ବିଭିନ୍ନ ଗ୍ରିଡ୍କି ସେଟାକୁ ଯୋଗେଇ ଦେଉ।
କଣ ଆପଣଙ୍କୁ ଗୋଟେ ଜିନିଷ ୟୁନିକ୍ ଲାଗିଛି? ଖାଇବା ତ ସରସ୍ୱତୀଆ ମିଳେ।
ସଚେତନ ଖାଇବା ମିଳେ। ଆଉ ଗୋଟେ ସେମାନଙ୍କର, ଆମେ ଯେମିତି ଆମର ଭୋଜି ଭାତ ହେଲେ ଆମେ ଚାଟିଣି ବା ଖଟେଇ କହୁଛନ୍ତି, ସେମାନଙ୍କର ଗୋଟେ ଆମ୍ବିଳ ହୁଏ, ମାନେ ସେଥିରେ ଚିନି ଗୁଡ଼ ପଡ଼େ ନା, କେବଳ ମାନେ କଖାରୁ, ସେମାନେ ତ ମାଖନ କହୁଛନ୍ତି, ବାଇଗଣ ଆଉ ଭେଣ୍ଡି ଏସବୁ ପଡ଼ିକିରି, ଆଉ ଗୋଟେ ବାଉଁଶର ଚେରରେ ଗୋଟେ ବାଉଁଶ ଗଜାରେ ଗୋଟେ ମିଳେ ସେଠି, କରଡ଼ି କହନ୍ତି, ସେଇଟା ପକେଇ ସେମାନେ ଗୋଟେ ଆମ୍ବିଳି କରନ୍ତି ଦହି ଦେଇକିରି। ସେଇଟା ଗୋଟେ ୟୁନିକ୍ ତାଙ୍କର। ଭୋଜି ଭାତରେ ବି ସେଇଟା ହୁଏ।
ଭୋଜି ଭାତରେ।
ଭୋଜି ଭାତରେ ବି ହୁଏ, ମାନେ ଏମିତି ଗାଁ ଗହଳି ଲୋକାଲ ଭୋଜିରେ। ଆଉ ଯୋଉଟା ଟାଉନସିପ୍ ଭୋଜି ଫୋଜିରେ ସେଟା ସେମାନେ କରନ୍ତିନି।
ସମ୍ବଲପୁରର ନୂଆଖାଇ ପର୍ବରେ ବନ୍ଧୁମାନଙ୍କ ଘରକୁ ସବୁ ଯାଇଥିବେ?
ନିଶ୍ଚୟ ଡାକିଛନ୍ତି।
ବଢିଆ ଚର୍ଚ୍ଚା ସବୁ ସେମାନେ କରୁଥିବେ। କଣ କଣ ଖାଇବା ସବୁ କରନ୍ତି?
ସେମାନେ ସାଧାରଣ ତାଙ୍କର ଭାତ, ଡାଲି, ତରକାରୀ ବିଭିନ୍ନ ପ୍ରକାର କରନ୍ତି।
ନବାନ୍ନ ସବୁ।
ହଁ, ନବାନ୍ନ, ଆମ୍ବିଳ କରନ୍ତି, କ୍ଷୀରି କରନ୍ତି, ପିଠାପଣା ବହୁତ କରନ୍ତି। ଆଉ ତାଙ୍କର ଗୋଟେ ଇଏ ହେଉଛି, ସେମାନେ ସମସ୍ତେ ବସିକିରି ଖାଇବେ। ଗୁରୁଜନମାନଙ୍କୁ ସମସ୍ତେ କନିଷ୍ଠମାନେ ପାଦ ଛୁଇଁକିରି ପ୍ରଣାମ କରିବେ।
ସେଇ କଲଚରଟା ବଢିଆ କିନ୍ତୁ।
ଆଶୀର୍ବାଦ। ହଁ, ଏଇଟା ଗୋଟେ ତାଙ୍କର ବହୁତ ବଢିଆ ଅଛି। ଆପଣଙ୍କର ନାଁ କହିଦେଉଛି, ଆମର ଅଛନ୍ତି ବର୍ତ୍ତମାନ ରେଭିନ୍ୟୁ କମିଶନର ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କ ମିସେସ୍ ଅଛନ୍ତି ଉଷା ପାଢ଼ୀ। ସିଏ ଦୁଇ ଜଣ ହେଉଛନ୍ତି ଆଇଏଏସ୍। ସିଏ ହେଉଛନ୍ତି ସେ ସମ୍ବଲପୁର ପାଖର, ମୁଁ ଯେଉଁଠି ରହୁଥିଲି ତା ଟିକେ ପାଖର। ସେ ନିଶ୍ଚିନ୍ତ ଷଷ୍ଠୀରେ, ସେ କେତେ ବଡ଼ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ସମ୍ବଲପୁର ନୂଆଖାଇ ଦିନ ତାଙ୍କ ଘରକୁ ଯିବେ, ତାଙ୍କ ଘରେ ଯାଇକରି ସେ ନୂଆ ଖାଇବେ।
ଦିନ 10:30ରୁ 11ଟା ପାଖାପାଖି ହେଲାଣି। ଡହ ଡହ ଖରା ଯେମିତି। ସ୍କୁଲ ପ୍ରାୟତଃ 9ଟା 10ଟା ଭିତରେ ଛୁଟି ହେଇଯାଉଛି, ଆଉ ଅଧିକାଂଶ ଜିଲ୍ଲାର ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆଉ ନଈକୂଳରେ ପବନ କିନ୍ତୁ ବଢ଼ିଆ ଲାଗୁଛି। ଅବଶ୍ୟ ଚଳାଚଳ ଠିକ୍ଠାକ୍ ଆମ ଗାଁ ଗଣ୍ଡାରେ ଚାଲିଛି, ଲୋକମାନେ ବି କାମ କରୁଛନ୍ତି। ଏହା ଖରା ହେଲେ ମଧ୍ୟ ପବନଟା ଦଉଛି, ଲୋକଙ୍କୁ ଟିକେ ବାଧୁନି। ନଈରେ ପାଣି ଟିକେ ମାଡ଼ିଛି, ବେଳେବେଳେ ପାଣି ଟିକେ କମିଯାଉଛି, ବେଳେବେଳେ ପାଣି ଟିକେ ମାଡ଼ୁଛି। ବହୁତ ଦିନ ହେଲାଣି ତ ସେପଟରେ ମୁଗ ବିରି ସକାଳୁ ଓପଡ଼ା ହେଉଛି। ମୁଁ ଆଉ ନଦୀ କୂଳ ଆଡ଼କୁ ଆସୁନାହିଁ। ଗାଁରେ ବର୍ତ୍ତମାନ ଯାତ୍ରା ପାର୍ଟି ଆସି ପହଞ୍ଚିଗଲାଣି। ଇଏ କୋଉ ଅପେରା?
ଏଇଟା opera western Odisha opera.
Western Odisha opera. ଇଏ ଆଜି ଏପଟରେ ପଡ଼ିଆରେ ହବ, ତାଙ୍କର ସେପଟରେ ଘର କାମ ଚାଲିଛି। ଆଉ ଏଠି ତ ଭଲ ହବ। ଆଉ ଆମେ ଆଉ କାହିଁ ଏପଟକୁ ଆସିବୁ? ଆମେ ତ ସେଇଠି ବୁଧିଆଇ ଭାଇ, ବୁଧିଆଇ ଘର ଦୋକାନ ପାଖରେ ଠିଆ ହେଇ ଦେଖିବୁ ଆଉ।
ଆଜି ପାଇଁ ପାମ୍ପଡ଼ ଫ୍ରି ଅଛି।
ହଁ, ଆଜି ପାଇଁ ପାମ୍ପଡ଼
ଆଜି ପାଇଁ ପାମ୍ପଡ଼ ଫ୍ରି ଟୋଟାଲ।
କିଏ ଦବ?
ଏ ଅନୁଷ୍ଠାନ ନାହିଁ, ଏ ପିଲା ଦେବେ, ମୁଁ ଦେବି, ମିଶିକି ପିଲା ଦେବେ, ହେଲା।
ଯା ହଉ।
ପାମ୍ପଡ଼ ଫ୍ରି, 5000 ଖର୍ଚ୍ଚ ହେଲେ ପାମ୍ପଡ଼ ଫ୍ରି।
ଏଠି ପେଣ୍ଡାଲଟା ବି ବଡ଼ କରି ହବ।
ଆର ବର୍ଷ ଗୋଡ଼ିଆ ଫଡ଼ିଆ ପୋତା ହେଇଯିବ ସବୁ ଆଉ।
ପୋତାପୋତି ହେଇଯିବ ନା, ଏଇଟା ଭଲ ହବ।
ବଡ଼ ପାର୍ଟି କଲେ।
ଯା ଆମ ଗାଁ ସେପଟ, ଆମ ସାହି ସେପଟ ରହିଲା, ତମ ସାହି ଆଉ କ'ଣ, ଯିଏ ବି ଆସିଲା ଏଠି ସୁବିଧା ହବ ଆଉ ସେଠି।
ସେଇଠୁ ଠିଆ ହେଇକି ଯାତ୍ରା।
ସେଇଠି ଠିଆ ହେଇ ଯାତ୍ରା ଦେଖିବେ ଆଉ।
ରାସ୍ତା ଉପରେ ଠିଆ ହେଇ ଏଠିକି ଆସିବା ଦରକାର ନାହିଁ।
ପାର୍ଟି କୋଉଠି ଥିଲା ଏବେ?
ପାର୍ଟି ଥିଲା ଏଠି ଆମର
ଢେଙ୍କାନାଳ ପାର୍ଟି ଆସିଥିଲା।
ଢେଙ୍କାନାଳର ପାର୍ଟି ଆସି ପହଞ୍ଚିଲେ।
ରାତି 12ଟାରେ ଆସି ପହଞ୍ଚିଲେ।
ରାତି 12ଟାରୁ ପିଲାମାନେ ସବୁ ଆସିକିରି ଷ୍ଟେଜ୍ ଫେଜ୍ ବାନ୍ଧି ବହୁ ପରିଶ୍ରମ କାମ।
ନା ତ ସେଇକର ଅଛି ରମେଶ ଦୋକାନରୁ ଖାଇବେ।
ହଁ, ବୁଧିଆଇ ଦୋକାନ, ଆମ ଘର ତ ସେପଟରେ ସବୁ ଦେଖାଯାଉଛି, ସେଇ ପିଲା ପଳେଇ ଆସିବେ। ଆମ ଘର ସବୁ କୁଆଡ଼େ? ମୟୂରଭଞ୍ଜ।
ମୟୂରଭଞ୍ଜ ଯାଆନ୍ତି ସାର୍।
ଆଚ୍ଛା, ମୟୂରଭଞ୍ଜର ଲୋକ ଆମର ଏପଟେ କାମ ଧନ୍ଦା କରୁଛନ୍ତି। ତମର କୋଉ ବ୍ଲକ ମୟୂରଭଞ୍ଜର? ଇଏ ଭାଇଙ୍କ ଘର ଆଜ୍ଞା ଘଟଗାଁ। ଭାଇ, ବହୁ ପରିଶ୍ରମ ନାଇଁ? ଏ ମୋ ପାଇଁ ଗୋଟେ ପାଲ ଫାଲ ପକେଇଥିବ ରେ ପିଲେ, ପାଲ ଫାଲ ଗୋଟେ ପକେଇଥିବ ହେଲା। ବାଙ୍କୁ ଘର ଆଗରେ ଯାତ୍ରା, ବାଙ୍କୁ ଚେୟାର ଫେୟାର ବ୍ୟବସ୍ଥା କରିଥିବୁ ହେଲା। ମନୋଜ କୁମାର ଷ୍ଟାର ବ୍ୟାଟ୍ସମ୍ୟାନ୍, ଯିଏକି ତାଙ୍କ ଚୁଟି ଆଉ କାଟୁନାହାନ୍ତି। ଏଇଟା ଆମ ସାଙ୍ଗମାନେ ମଧୁସାଗର ନଦୀ ଥିଲା। ଏ କାଳକ୍ରମେ ସବୁ ପୋତି ହେଇଗଲାଣି, ଲୁଣା ନଦୀରୁ ବାହାରିଥିଲା। ଏ ପୋଖରୀରେ ସବୁ ସିଙ୍ଗି କଉ ସବୁ ଧରା ହୁଏ ଖରାଦିନେ, ମୋର ମନ ଅଛି। ଆଉ ଏବେ ତ ପାଣି ରହୁନାହିଁ। ସେପଟେ ଯେଉଁ ଚାଖୁଣ୍ଡା ଗଛ ଗୁଡ଼ିକ ଦେଖାହେଉଛି, ସିଏ ଆମର ବାଡ଼ି ଗୁଡ଼ିକ ସବୁ ସେପଟେ ରହିଛି। ଆମ ସାହି ଏପଟରେ ରହିଲା, ଆଙ୍କ ସାହି ଏପଟରେ। ଆଙ୍କର ଅକ୍ଷୟ ତୃତୀୟାରେ ପର୍ବ ଆରମ୍ଭ ହୋଇଯାଏ, ଶ୍ରୀହରି ବିଷ୍ଣୁଙ୍କର ପୂଜା ହୁଏ। ତା ସହିତ ପ୍ରାୟତଃ ବିଗତ 70ରୁ 80 ବର୍ଷ ହେଲାଣି ଯାତ୍ରା ସେମାନେ କରୁଛନ୍ତି। ଠାକୁର ଦାଣ୍ଡରେ ଯାତ୍ରା ହୁଏ, କିନ୍ତୁ ଏ ବର୍ଷ ସେଠାରେ ଘର ଫର କାମ ହେଉଥିବାରୁ ଏଇ ଯେଉଁ ଆମର ନଦୀ ପଡ଼ିଆ ରହିଛି, ସେଇଥିରେ ଯାତ୍ରା ଆରମ୍ଭ ହେବ। ଭାଇ, କେଉଁଠି ତୁମ ଘର?
ସାର୍, ବାଲେଶ୍ୱର।
ବାଲେଶ୍ୱର। ସବୁ ବାଲେଶ୍ୱର, ମୟୂରଭଞ୍ଜ। ଯାତ୍ରା ମାଲିକଙ୍କ ଘର କୁଆଡ଼େ?
ଯାତ୍ରା ମାଲିକ ଘର ହେଉଛି ମାନକନ୍ଦୀ ମାଣିତ୍ରୀ।
ମାଣିତିରି।
ମାଣିତ୍ରୀ ମାନକନ୍ଦୀ।
ସେଟା କୋଉ ଜିଲ୍ଲା?
ସେଟା ଆପଣଙ୍କର ମୟୂରଭଞ୍ଜ।
ମୟୂରଭଞ୍ଜ। ଆମ ଏପଟ ଅଞ୍ଚଳ କେମିତିଆ କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆରେ ଭାଇ, ତମରି ସେପଟରୁ ସବୁ ଲୋକ ଆମର ଏପଟରେ।
ଉତ୍ତର ବାଲେଶ୍ୱର ଯାତ୍ରା।
ଗାଁରେ ଯାତ୍ରା ପାର୍ଟି ଆସିଲେ ଭାରି ମଜା ଲାଗେ। ପ୍ରତିବର୍ଷ ଏମିତି ଗାଁକୁ ଯାତ୍ରା ପାର୍ଟି ଆସେ। ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି। ତାକୁ ସବୁ କଢ଼ାକଢ଼ି, ତାପରେ ଷ୍ଟେଜ୍ ବାନ୍ଧିବା। ଲିଟିଲ୍ ମା ଆସିଛି ଯାତ୍ରା ପାର୍ଟି ଦେଖିବା ପାଇଁ। ଲିଟିଲ୍ ମା ଆସିବ ଆଜି ରାତିରେ, ପଳେଇ ଆସିବ। ଆଉ ଟିକି ମା ଆସିବ ନାଚ ଦେଖିବା। ତମେ କେଉଁଠି ବସିବ? ପାଲ ଫାଲ ନେଇ ଆସିବ, ଜରିପାଲ ନେଇ ଆସିବ, ପକେଇକିରି ବସିବ। ଆଉ ସାଙ୍ଗମାନେ, ଗାଁ ଗଣ୍ଡାରେ ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ ବା କୌଣସି ପ୍ରୋଗ୍ରାମ ହୁଏ, ପିଲାମାନଙ୍କ ମନରେ ଗୋଟେ ଉତ୍ସାହ, ଆଗ୍ରହ ମଧ୍ୟ ରହିଥାଏ। ଯିଏ ଯୁଆଡ଼େ ବାହାରେ ରହିଥାନ୍ତି, ସେମାନେ ଗାଁ ଗଣ୍ଡାକୁ ଆସନ୍ତି ପର୍ବପର୍ବାଣୀ ସମୟରେ। ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରାୟତଃ ପ୍ରତିବର୍ଷ ଯାତ୍ରା ହୁଏ। ପେଣ୍ଡାଲ ଫେଣ୍ଡାଲ ସବୁ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଯାତ୍ରା ଆରମ୍ଭ ହେଲା ବେଳକୁ ଯାଇ ରାତି ସେଇ 11:30 ପରେ। ଆଉ ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।